ହ୍ୟାଲୋ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମ ପିଲାଙ୍କ ସହିତ ଟିକେ ପ୍ଲାନିଂ ହେଇଛି ଭୀମକୁଣ୍ଡ ଯିବା ପାଇଁ, କେଉଁଝର ସାଇଡ଼୍ଟା। ତ ଟିକେ ଗାଧାଗାଧି କରିବା, ସେଇଠି ଆସିବା ଆଉ। ତ ଚାଲନ୍ତୁ, ସେଇଠି ଦେଖା ହେବା। Bye bye.
One hour later.
ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଭୀମକୁଣ୍ଡରେ। ତ କେଉଁଝର ସାଇଡ଼୍ ଆସିବା ପାଇଁ ହେଲେ ଏଠି ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ୁଛି। ତ ଭାଇ ଆମର ବସିଛନ୍ତି, 20 ଟଙ୍କା ଲେଖାଏଁ ଟିକେଟ୍। ତ ଚାଲନ୍ତୁ, ଟିକେଟ୍ କରି ଭିତରକୁ ଯିବା ଆଉ। ତ ବର୍ତ୍ତମାନ ଆମ ଟିକେଟ୍ଟା ହେଉଛି, ଏଇଟା ହେଉଛି ଟିକେଟ୍ କଲେ 20 ଟଙ୍କା ଦେଇକି। ତ ଚାଲନ୍ତୁ ଯିବା ଆଉ। ତ ଫାଇନାଲି ଆମେ ଗେଟ୍ ପାଖାପାଖି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା ଆଉ ବୁଲାବୁଲି କରି ଟିକେ ଆସିବା ଆଉ। ତ ଫାଇନାଲି ଏଠି ବି ଟିକେଟ୍ କରିବା ପାଇଁ ପଡ଼ୁଛି ଏଣ୍ଟ୍ରି ଭିତରକୁ ଯିବା ପାଇଁ।
ऐसा मत करो मेरी जान, लाइफ में कुछ अच्छा करो यार।
ତ ଏଠି 10 ଟଙ୍କା ଲେଖାଏଁ ଲାଗୁଛି, ପର୍ ହେଡ଼୍ ଲାଗୁଛି 10 ଟଙ୍କା। ଯେତେ ଜଣ ଆସିବେ ସେତେ ଟଙ୍କା ଲେଖାଏଁ ଦେବେ ଆଉ। ଚାଲନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ଭିତରେ ଆମେ ଏଣ୍ଟ୍ରି କରିଯାଇଛେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପୁରା ନଦୀ ପାଖରେ।
ଟାୱାର ଖୋଲତେ
ଦେଖିପାରୁଥିବେ ଭାଇମାନେ, କେଉଁଝର ସାଇଡ଼ରୁ କେତେ କ'ଣ କେମିତି ଭଲ ଦେଖାଯାଉଛି କି ନାହିଁ କୁହନ୍ତୁ ମୟୂରଭଞ୍ଜ ଅପେକ୍ଷା।
ଯଦି ଆମେ ସେପଟେ ଡେଇଁପାରିବା, ମୟୂରଭଞ୍ଜ ପହଞ୍ଚି ପାରିବା।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ଏଠି ତ ବିଶେଷ କିଛି ନାହିଁ ଦେଖିବାର, ଖାଲି ଏଠି ଆମର ଗୋଟେ ଘର ଅଛି ସେତିକି। ମୟୂରଭଞ୍ଜରେ ସିନା ଆମର ବହୁତ କିଛି ଅଛି,
ये बड़ी अच्छी बात कही आप।
ଏଠି ତ ବିଶେଷ କିଛି ନାହିଁ, ଖାଲି ଗୋଟେ ଟାୱାରଟା ଗୋଟେ ଅଛି, ଟାୱାର ଭଳିଆ ଘରଟା।
ଆମେ ଏବେ ସେ ଟାୱାରରେ ଚଢ଼ିପାରିବା।
ତ ଚାଲନ୍ତୁ ସେଟା ଦେଖାଉଛି।
ଏ ସାଇଡ଼ରୁ ସେ ସାଇଡ଼୍ ଡେଗି ପାରିଲେ ତ ମୟୂରଭଞ୍ଜ କ୍ରସ୍ କରି ଯିବେ,
ଏ ସାଇଡ଼୍ ସେ ସାଇଡ଼୍ ଡେଇଁବା ପାଇଁ ନହେଲେ ସେଇଠି ରହିବେ ଆଉ।
ନହେଲେ ବଡ଼ ପଡ଼ିଛି କରି ଯଦି ମରିଯିବେ ତ ଶବ ସତ୍କାର ଏପଟେ ହିଁ କରାଯିବ, ଭୋଜି ଭାତ ଖାଇବେ।
अबे साले।
ତ ଦେଖନ୍ତୁ, ଆମେ ଟାୱାର ଉପରେ ବର୍ତ୍ତମାନ ଅଛୁ। ତ ତା ସାଇଡ଼ରୁ କେମିତି ଆମେ ଦେଖାଉଛୁ ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଦେଖନ୍ତୁ ଟିକେ। ଏଇଟା ହେଉଛି ନଦୀ ସାଇଡ଼ଟା। ଆମେ ଠିକ୍ ନଦୀର ତଳ ଭାଗରେ ହିଁ ଅଛୁ।
चल झूठा।
ତ ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋରଟା ବୁଲି ସାରିଲେଣି, ତ ସେକେଣ୍ଡ ଫ୍ଲୋରକୁ ଯିବା।
ଉପରକୁ ଯିବା ପାଇଁ ହେଲେ ଏଇ ଆମ ପାଉଛ ଦେଇକି ଯିବା ପାଇଁ ପଡ଼ିବ।
क्या बोला तूने?
ये सब क्या देखना पड़ रहा है? अच्छा है मैं अंधा हूँ।
ଆସନ୍ତୁ, ଦେଖାଉଛି ଆପଣଙ୍କୁ ନଜାରା।
ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ ଏହାର ନଜାରା କେମିତି ଦେଖନ୍ତୁ, ଆସନ୍ତୁ ଦେଖିବା। ଏ ସାଇଡ଼୍ ଦେଖିପାରିବେ ହଁ।
ଏଇ ଦେଇକି ବର୍ତ୍ତମାନ ଆମେ ଆସିଲେ।
अच्छा।
ହଉ, ପୁଣି ଆମେ ଆଉ ଗୋଟେ ଫ୍ଲୋର ଉଠିବା, ଦେଖିବା।
ପୁଣି ଥାର୍ଡ ଫ୍ଲୋରକୁ ଯିବା ଏବେ, ଆସନ୍ତୁ।
ଚାଲ ଚାଲ ଚାଲ। ତ କିଛି ନାହିଁ, ଚଳିବ। ଆମ ପିଲା ପ୍ରବଳ ମଜାରେ ଅଛନ୍ତି।
ଫାଇନାଲି ଆମେ ଥାର୍ଡ ଫ୍ଲୋରରେ ପହଞ୍ଚି ଯାଇଛେ। ତ ଆସନ୍ତୁ ତାର ନଜାରା ଦେଖିଦେବା।
ଦେଖୁଥିବେ, ଆମର ସେଇଠି ଅଛି ବଡ଼ କୁଣ୍ଡ, ସେପଟେ ଦେଇକି ଯାଇଛି ସେଇ, ସେପଟେ ଅଛି ଆମର ସାନ କୁଣ୍ଡ, ସେପଟୁ ଦେଇକି ପାଣି ଆସୁଛି ଏପଟେ। ଆଉ ଏପଟେ ଦେଖିପାରୁଥିବେ
अबे जल्दी बोल, कल सुबह पनवेल निकलना है।
ଏଇ ଦେଇକି ଯାଉଛି ପାଣି।
ବର୍ଷା ହେତୁ କାଦ ପାଣି ଆସିଛି, ଆଉ କ'ଣ କରିବା, ନହେଲେ ପୁରା ଚିକ୍କଣ ପାଣି ଏଠି। ପୁରା ଆମେ ଟପ୍ ଫ୍ଲୋରରେ ଅଛୁ, ଯେଉଁଟାକି ଥାର୍ଡ଼ ଫ୍ଲୋର୍। ତ ଦେଖିପାରୁଥିବେ ଏହାର ଦୃଶ୍ୟ, ସିନେମାଟିକ୍ ସଟ୍ ଦୁଇଟା ଦେଖିଦିଅନ୍ତୁ। ତ ବୁଲିବା ପାଇଁ ତ ଏଠି କିଛି ନାହିଁ, ତ ବର୍ତ୍ତମାନ ପଳେଇବା, ଥକିଗଲେଣି। ତ ଚାଲନ୍ତୁ ଯିବା। ଆଉ ଦେଖୁଥିବେ ଦେବୁକୁ ପ୍ରବଳ ଶୋଷ, ସେ ପାଣି ପାଇଁ ବିକଳ ହେଇଗଲାଣି।
दया, कुछ न कुछ तो गड़बड़ जरूर है।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଆମେ ଯେଉଁଠି ଭୋଜି ଭାତ କରନ୍ତି ସେ ଜାଗା ପାଖାପାଖି ଅଛୁ। ଦେଖନ୍ତୁ ତାର ଦୃଶ୍ୟମାନ କେମିତି। ଆପଣଙ୍କୁ ଗୋଟେ ସିନେମାଟିକ୍ ଫଟୋ ଭିଡ଼ିଓ ଗୋଟେ ଦେଇଦେଉଛି, ଦେଖିଦେବେ। ଆଉ ତ ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଯାହାର ଯଦି ଭୋଜି କରିବା ପାଇଁ ଇଚ୍ଛା ଅଛି ତ ଆସିବେ ଏଠି, ଭୋଜି ଭାତ କରିକି ଯିବେ। ଆଉ ଥକିଗଲଣି ବୁଲାବୁଲି କରିକି, ତ ଆମେ ଯାଉଛୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲେ ଟାଟା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ତ ଭୁଲି ଯାଉଛନ୍ତି ସେସବୁ। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ହେଲା।